ଚାର୍ଜ ନାହିଁ। ଯା ଯାଉନା, ଟିକେ ଚାର୍ଜ ବସେଇ ଦିଅ। ସେ ପଏଣ୍ଟରେ ଚାର୍ଜ ବସେଇ ଦିଅ, ହଉନାହିଁ ପରା। ତମେ ସେ ଜାଣିବ ନାହିଁ ନା ଆଉ ସେଠିକା ତମେ।
Hello friends, good morning friends. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ସୋ ଫ୍ରେଣ୍ଡ, ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏବେ ମୁଁ ପ୍ଲାଣ୍ଟରେ ଅଛି ଆଉ ଏବେ ଟାଇମ୍ କେଇଟା ହେଇଛି ଜାଣିଛ? 7ଟା ହେଲାଣି ଫ୍ରେଣ୍ଡସ୍। ଆଉ ଆମ ଗାଁରେ ବହୁତ ହି ବର୍ଷା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ଷା ତ ଦେଖାଯାଉନି, ବଟ୍ ତଳେ ଦେଖିଲେ ଆପଣମାନେ ଜାଣିପାରୁଥିବେ ପୁରା ତିନ୍ତି ଯାଇଛି। ଆଉ ମୋ ସାଙ୍ଗ ଫ୍ରେଣ୍ଡସ୍ ଏଠି ଗଲାଣି, ଦେଖାଯାଉନି, ଛାଡ଼। ଆଉ ଚାଲନ୍ତୁ, ଲେଟ୍ ନ କରିକି ଆମେ ବି ୱାର୍ଡ଼କୁ ଯିବା, ବହୁତ ଡେରି ହେଲାଣି। ତ ଚାଲନ୍ତୁ ଆଗକୁ ଯିବା, ୱାର୍ଡ଼ରେ କାମ କରିବା। ଫ୍ରେଣ୍ଡସ୍, ମୁଁ ୱାର୍ଡ଼ ପଳେଇ ଆଇଲିଣି ଆଉ ଏବେ କାମ ଷ୍ଟାର୍ଟ ହେବ। ବର୍ଷା ତ ଲଗାତାର ଚାଲିଛି। ହଉ, ବର୍ଷା ହେଲେ କ'ଣ ହେଲା, କାମ ତ କରିବାକୁ ପଡ଼ିବ ନା ଫ୍ରେଣ୍ଡସ୍। ତ ଚାଲନ୍ତୁ, ଡେରି ନ କରିକି କାମ କରିବା, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୋର ୱାର୍ଡ଼ କାମ ସରିଲାଣି ଆଉ ଏବେ ଜଷ୍ଟ ପ୍ଲାଣ୍ଟ ଆଇଲି। ଆଉ ଏବେ ଟାଇମ୍ କେଇଟା ହେଇ ଜାଣିଛ ଫ୍ରେଣ୍ଡସ୍? 10ଟା ହେଲାଣି। ଆଉ ଅଧଘଣ୍ଟା ପରେ ଆମର ଡିଏମ୍ ଫଟୋ କଢ଼ା ହେବ। ତ ଫ୍ରେଣ୍ଡ, ଆଜିର କ୍ଲାଇମେଟ୍ ବିଲକୁଲ ବି ଭଲ ନୁହଁ। ଏବେ ବି ବର୍ଷା ହେଉଛି। ଆଉ ଏତେ କ୍ଲାଇମେଟ୍ରେ ଦିଦି, SG ଦିଦିମାନେ ନିଆଁ ବି ଲଗେଇଛନ୍ତି। ଚାଲନ୍ତୁ, ସେ ନିଆଁ ପାଖେ ଟିକେ ଯିବା, ଟିକେ ଗରମ ହେବା। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଗକୁ ବଢ଼ିବା।
ଯା ଯାଉନା, ଟିକେ ଚାର୍ଜ ବସେଇ ଦିଅ। ସେ ପଏଣ୍ଟରେ ଚାର୍ଜ ବସେଇ ଦିଅ, ହଉନାହିଁ ପରା। ତମେ ସେ ଜାଣିବ ନାହିଁ ନା ଆଉ ସେଠିକା ଟଙ୍ଗେଇ ଦିଅ ସେଟା ସେ କ୍ଲାମ୍ପ।
ଫ୍ରେଣ୍ଡସ୍, ଆଜିର କ୍ଲାଇମେଟ୍ ଯାହା ଯାହା ହେଇଛି, ଯିଏ ବି ନିଆଁରେ ବସିବା ପାଇଁ ବାଧ୍ୟ ହେଇଯିବେ। ଆଉ ବାହାରେ ଯେଉଁଭଳିଆ ବର୍ଷା ହେଉଛି, ତମେ ବି ନିଆଁରେ ବସନ୍ତୁ, ଯିଏ ବି ଭିଡ଼ିଓ ଦେଖୁଛ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଏବେ ଜଷ୍ଟ ମୋ ରୁମ୍କୁ ଆସିଲି ମୋ ଡ୍ୟୁଟି ସାରିକି। ଆଉ ଏବେ ଟାଇମ୍ 11ଟା ହେବାକୁ ଯାଉଛି ଫ୍ରେଣ୍ଡସ୍। ତ ଆପଣମାନେ ତ ଜାଣିଛନ୍ତି, ମୁଁ ଫ୍ରେଶ୍ ହେଇକି, ସରି, ମାର୍କେଟିଂ କରେ, ତାପରେ ଦୋକାନକୁ ଯାଏ। ତ ଡେରି ନ କରିକି ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ତ ଏବେ ବର୍ତ୍ତମାନ ଦୋକାନ, ହଁ, ମାର୍କେଟ ଯାଇକି ଦୋକାନ ସାମାନ କିଣିକି ଦୋକାନକୁ ଯାଇଥାନ୍ତି, ବଟ୍ ମୁଁ ଏବେ ଯାଇପାରିବିନି, କାହିଁକିନା ମୋତେ ମୋ ସାଙ୍ଗମାନେ କଲ୍ କରିଛନ୍ତି ଆଉ ଟିକେ ମ୍ୟୁନିସିପାଲିଟି ଅଫିସରେ ଯିବା ବୋଲିକିନା କହିଛନ୍ତି। ଆଉ କ'ଣ ପାଇଁ ମ୍ୟୁନିସିପାଲିଟି ଅଫିସରେ ଯାଉଛୁ, ସେଇଟା ମୁଁ ପରେ ଭିଡ଼ିଓ କରିକି ମୁଁ ଜଣାଇଦେବି ଫ୍ରେଣ୍ଡସ୍। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରିକି ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଏବେ ମୁଁ ଅଫିସରେ ଆସିଛି ଆଉ କିଛିଟା କାମ ଥିଲା ତ ସେଥିପାଇଁ ଆସିଛି। ମୁଁ ବୋଲି ନାହିଁ, ଆଉ ଦୁଇଟା ଚାରିଟା ସାଙ୍ଗ ବି ଆସିଥିଲେ। ଆଉ ଚାଲନ୍ତୁ, ମୁଁ ଘରେ ଯାଇ ତୁମମାନଙ୍କୁ କହୁଛି କେଉଁ କାମରେ ଆସିଥିଲୁ। ଠିକ୍ ଅଛି, ଆଉ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଅଫିସରୁ ପଳେଇ ଆଇଲିଣି। ଆଉ ଜାଣିଛ ଆକ୍ଚୁଆଲି କ'ଣ ହେଇଥିଲା, କି କାରଣ ପାଇଁ ମୁଁ ଅଫିସରେ ଯାଇଥିଲି? ମୁଁ ବୋଲି ନାହିଁ, ମୋର ଆଉ ଦୁଇଟା ସାଙ୍ଗ ଆଉ ଦୁଇଟା ଲେଡ଼ିସ୍ ବି ଯାଇଥିଲେ। ମୁଁ କାହାର ଭିଡ଼ିଓ ସୁଟ୍ କରିନି, କାହିଁକିନା ମୋର ଯେଉଁ ମୋବାଇଲଟା ଏବେ ସୁଟ୍ କରୁଛି, ଏ ମୋବାଇଲଟା ମୁଁ ଚାର୍ଜ ବସେଇଥିଲି। ଆଉ ଗୋଟେ ମୋବାଇଲରେ ସେ ଅଳ୍ପ ଭିଡ଼ିଓ ସୁଟ୍ କରିଛି, ସେ ଭିଡ଼ିଓ ମୁଁ ଏଡ଼ିଟ୍ରେ ଜଣାଇଦେବି ଯେ। ଆଉ ଆମେ ସବୁ ଯାଇଥିଲୁ କ'ଣ ପାଇଁ ନା ଆମ ଦରମା ଏବେ ଯାଇ ହେଇନି, ଯାହାକି ଇଂଲିଶରେ କୁହାଯାଏ ସାଲେରୀ। ଏବେ ଯାଇ ଆମର ହେଇନି, ଆର ମାସର ସାଲେରୀ ହେଇନି। ସେଥିପାଇଁ ବୋଲି ଆମେ ଟିକେ ପଚାରିବା ପାଇଁ ଯାଇଥିଲୁ, କାହିଁକିନା ଏବେ 25 ତାରିଖରେ ପର୍ବ ଅଛି ଆଉ ସମସ୍ତଙ୍କୁ ଖର୍ଚ୍ଚ ଅଛି ଏବେ, ଯାହାକି ନୂଆ ବର୍ଷ ଆସୁଛି। ତ ସେଥିପାଇଁ ଆମେ ଟିକେ ଯାଇଥିଲୁ ଫ୍ରେଣ୍ଡସ୍। ଆଉ କହିଛୁ ଆଉ ସେମାନେ କହିଛନ୍ତି ଶୀଘ୍ର ତମ ଦରମା ଦିଆଯିବ ବୋଲିକିନା କହିଛି। କାର କାର ଯାକ ସାଇନ୍ ପଡ଼ିନି, ମୁଁ ତ ସେ ଷ୍ଟାଫ୍ ମାନଙ୍କର ଏତେ ନାଁ ଜାଣିନି। ସୋ ଫ୍ରେଣ୍ଡ, ବହୁତ ଲେଟ୍ ହେଲାଣି, ଚାଲନ୍ତୁ ଶୀଘ୍ର ଡ୍ରେସ୍ ଚେଞ୍ଜ କରିବା ଆଉ ଘରକୁ ଯିବା। ଠିକ୍ ଅଛି, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ରୁମ୍ରୁ ବାହାରିଲି ଆଉ ମାର୍କେଟିଂ କରିକି ଦେଖନ୍ତୁ, ରାସ୍ତା ଟ୍ରାଫିକ୍ରେ ରହିଯାଇଛି, ମାନେ ଟ୍ରାଫିକ୍ ଅଛି ତ ଆମ ଘର ସାମ୍ନାରେ ସେଠି ଅଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଦୋକାନରେ ଯାଇକି କଥା ହେବା। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡ, ମୁଁ ମାର୍କେଟରୁ ସାମାନ ଆଣିଲି ଆଉ ଦୋକାନରେ ଅଛି। ଆଉ ଏବେ 2:30 ହେଲାଣି। ମୁଁ ଆଜି ଡ୍ୟୁଟି ମାନେ ଏବେ ଆଫ୍ଟରନୁନ୍ରେ ଯାହା ଡ୍ୟୁଟି ଅଛି, ମୁଁ ଡ୍ୟୁଟି ଯିବିନି, କାହିଁକିନା ଆଜିର କ୍ଲାଇମେଟ୍ ବହୁତ ଖରାପ ଅଛି, ବର୍ଷା ପଡ଼ୁଛି, ସେଥିପାଇଁ ବୋଲି ମୁଁ ଏବେ ଡ୍ୟୁଟି ଯିବିନି। ତ ମୁଁ ଏବେ ରୁମ୍ରେ ଯିବି ଫ୍ରେଣ୍ଡ, ଖାଇ ପିଇକି ରୁମ୍ରେ ଯିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଏବେ ଜାଣିଛ ଟାଇମ୍ କେଇଟା ହେଇଛି? ସନ୍ଧ୍ୟା 6:30 ହେଲାଣି ଫ୍ରେଣ୍ଡସ୍। ଆଉ ମୁଁ ଦୋକାନରୁ ମାନେ ମାର୍କେଟ ବାହାରିଲି, ଆଉ ମାର୍କେଟିଂ ତ ଏବେ କିଛି କରିନି, ଏବେ ଯିବି ମାର୍କେଟ କରିବା ପାଇଁ। ଆଜି ଯେଉଁ ଭଳିଆ କ୍ଲାଇମେଟ୍ ହେଉଛି, ବର୍ଷା ହେଉଛି, ଆଉ କ୍ଲାଇମେଟ୍ର ପରିଭାଷା ବିଲକୁଲ ବି ଭଲ ନାହିଁ। ଆସିକି ଦେଖନ୍ତୁ, ଏଠି ମୁଁ ଶୋଇ ପଡ଼ିଥିଲି ଫ୍ରେଣ୍ଡସ୍। ଶୋଇକି ମାନେ 2 ଘଣ୍ଟା ଯାଏଁ ଶୋଇଲି, ଆଉ ତାପରେ ଜଷ୍ଟ ଏବେ ଉଠିଲି ଫ୍ରେଣ୍ଡସ୍। ମନ ତ ହେଉଛି କିଛି କରିବାକୁ ନାହିଁ, ମାନେ ଦୋକାନ ଯିବା ପାଇଁ ଏକା ଇଚ୍ଛା ହେଉନାହିଁ, ଶୋଇକି ପଡ଼ିଥା ପରି ଲାଗୁଛି। ବଟ୍ କ'ଣ କରିବି କୁହ, ନିଜ କର୍ମ ମାନେ ଦୋକାନ ମେଣ୍ଟେନାନ୍ସ ମୋ ଘର ଲୋକ ଫ୍ୟାମିଲି କରିପାରୁନାହାନ୍ତି, ମୋତେ ଯିବାକୁ ପଡ଼ିବ ଏକା ଫ୍ରେଣ୍ଡସ୍। ତ ଡେରି ନ କରିକି ଚାଲନ୍ତୁ, ଶୀଘ୍ର ଯିବା, ଦୋକାନ ଯିବା, କଥା ହେବା। ଠିକ୍ ଅଛି, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ରୁମ୍ ଟୁ ଗଲି, ମାର୍କେଟ ଗଲି, ତାପରେ ଦୋକାନ ଗଲି, ଆଉ କିଛି ବି ଭିଡ଼ିଓ ସୁଟ୍ କଲି ନାହିଁ ଫ୍ରେଣ୍ଡସ୍, କାହିଁକିନା କ୍ଲାଇମେଟ୍ ବହୁତ ହି ଖରାପ ଅଛି, ବର୍ଷା ହିଁ ବର୍ଷା, ଆଉ ମୁଁ ଦୋକାନରେ ମଧ୍ୟ ବହୁତ ବିଜିରେ ଥିଲି, ସେଥିପାଇଁ କିଛି ଆଉ ଭିଡ଼ିଓ ସୁଟ୍ କରିପାରିଲିନି। ଆଉ ତାପରେ ମୁଁ 10ଟା ହେଲା ପାଇଁ ଦୋକାନ ବନ୍ଦ କରିଦେଲି, ଆଉ ଘରେ କିଛିଟା ଖାଇକି ରୁମ୍କୁ ଆସିଲି ଫ୍ରେଣ୍ଡସ୍। ଏବେ ବର୍ତ୍ତମାନ 10ଟା 40 ହେଲାଣି। ଆଉ ଆଜିର ବ୍ଲଗିଂ ବାସ୍ ଏଠି ବନ୍ଦ କରିଦେଉଛି ଫ୍ରେଣ୍ଡସ୍। କାଲି ଗୋଟେ ନୂଆ ବ୍ଲଗିଂ ନେଇକି ଆଣିବି, ଆଉ ପ୍ଲିଜ୍ ମୋତେ ସପୋର୍ଟିଂ କରନ୍ତୁ ଫ୍ରେଣ୍ଡସ୍। ସୋ ଆଜି ପାଇଁ ଏତିକି, ଜୟ ଜଗନ୍ନାଥ।